ଆପଣ ମାନଙ୍କର ବ୍ୟାସ
ବ୍ୟାସଦେବ।
କାହ୍ନାରେ ବହିଟି ହେଲା ଆପଣ ମାନଙ୍କର ସଂସ୍କୃତ ମହାଭାରତ। ସୁନ୍ଦର ଶ୍ଲୋକଟି ଆପଣ ମାନଙ୍କ ପାଇଁ ଦୁଇ ଧାଡ଼ିଆ ଶ୍ଲୋକଟିଏ ପାଠ କରିବାକୁ ଗଲା ବେଳେ ବୋଲେ ଭୁବେଶୁ ଜାୟତେ ସର୍ବ ଭୂମୌ ସର୍ବ ବିନଶ୍ୟତି ଭୂମିଃ ପ୍ରତିଷ୍ଠା ଭୂତା ଭୂମିରେବ ପରାୟଣ। କାହ୍ନା, ସୁନ୍ଦର କଥା ଶାସ୍ତ୍ର ପ୍ରମାଣ ଦେଲେ, ବୋଲେ ଭୂମେଷୁ ଜାୟତେ ସର୍ବ, ଏ ଭୂମିରୁ ସର୍ବ ଉତ୍ପନ୍ନ ହେଇଛି। ସମସ୍ତେ ଆମେ ଜୀବ ଜଗତ ଏଇ ଭୂମିରେ ଉତ୍ପନ୍ନ ହେଇଛେ। ଭୂମୌ ସର୍ବ ବିନଶ୍ୟତି, ଏ ଭୂମି ଉପରେ ସମସ୍ତେ ଦିନେ ନା ଦିନେ ବିନାଶ ହେବେ। ବାବୁରେ, ଏ ଭୂମି ହିଁ ପ୍ରତିଷ୍ଠା ଭୂତାନା। ଏ ସଂସାର ଯେତେ ପ୍ରତିଷ୍ଠା ସମସ୍ତେ ପାଇଛନ୍ତି, ସମସ୍ତେ ଏଇ ଭୂମି ଉପରେ ମଧ୍ୟ ପ୍ରତିଷ୍ଠା ପାଇଛନ୍ତି। ଭୂମି ଏବ ପରାୟଣ ସମସ୍ତଙ୍କର ଏ ଭୂମି ହେଉଛନ୍ତି ପରମ ଗତି। କାହିଁକି ଏକଥାକୁ ସମର୍ଥନ କଲେ ସମସ୍ତ ଆଜି କଳାକାର। ହେ ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କ ନିକଟରେ କବି ପରିଚୟ ଦେବା ପୂର୍ବରୁ ଆପଣମାନେ ଟିକେ ଚିନ୍ତା କରନ୍ତୁ। ବୋଲେ ମାତୃଭୂମି ମାତୃ ଭାଷା ମମତା ଏ ହେଲେ ତାକୁ ଯଦି ଜ୍ଞାନୀ ଗଣରେ ଧରିବା, ଆରେ ଅଜ୍ଞାନୀ ରହିବେ ଅଜ୍ଞାନୀ। ଜ୍ଞାନୀ ମଣ୍ଡଳୀ, ଆପଣମାନେ ସୁନ୍ଦର କଥା ବୋଲେ ମାତୃଭୂମି ମାତୃଭାଷାରେ ମମତା ଯାର ଜନମି ନାହିଁ। ତେଣୁ ପ୍ରଥମେ ଏ ଭୂମିକି ପ୍ରଣାମ କରିବା ଆବଶ୍ୟକ, କାରଣ ଏ ଭୂମି ହେଉଛି ଆମ ପାଇଁ ମହାନ। କାରଣ ତାରି ଗର୍ଭରେ ଜନ୍ମ ହେଇଛେ, ତାରି କୂଳକୁ ନିଶ୍ଚିନ୍ତ ଭାବରେ ଯିବା। କାରଣ ଅଚ୍ୟୁତାନନ୍ଦ ମହାପୁରୁଷ ସମର୍ଥନ କରିଛନ୍ତି। ହେଲେ ଜନମ କିଛି ଜନ୍ମ ଦେଇଛି କୂଳରେ, ସେ ତ କୂଳରେ ନେବ। ଏ ଦିନେ ନା ଦିନେ ଏ ମା ଜନ୍ମ ଦେଇଛି, ଏ ମା ନିଶ୍ଚିନ୍ତ ଭାବରେ ନବ। ତେଣୁ ଏ ମର୍ତ୍ତ୍ୟ ଧାମକୁ ଆମେ ଆସିଛେ ପ୍ରମାଣ କରିବାକୁ ଯାଇ ଆପଣମାନଙ୍କ ନିକଟରେ କହିଲେ ପ୍ରତିଷ୍ଠା ଏଇଠି, ବିନାଶ ମଧ୍ୟ ଏଇଠି। କାରଣ ଅନେକ ବ୍ୟକ୍ତି ମର୍ତ୍ତ୍ୟପୁରରେ ଏଇ କଳି ଯୁଗରେ ପ୍ରତିଷ୍ଠା ଲାଭ କଲେ। ହେଲେ ଏଇ ଦେଶେ ଜନ୍ମିଥିଲେ ଗାନ୍ଧୀ ଗୋପବନ୍ଧୁ, ଆରେ ଦିନ ପାଇଁ ସେହି କାନ୍ଦୁ କାନ୍ଦୁ ଏଇ ଦେଶେ ଜନ୍ମିଥିଲା ବାଜିଆ ରାଉତ। ଆଜି ଦେଖାଇଦେଲା ସମକ୍ଷ ଇଂରେଜର ପଥ। ଆଜି ଏଇ ଦେଶେ ଜନ୍ମିଥିଲା ସେଇ ଯେ ଘର, ଏଇ ହିନ୍ଦୁ ଅଛି ଯାହାର ମହିମା। ଆରେ ଏଇ ଦେଶେ ଜନ୍ମିଥିଲା ରାଣୀ ଲକ୍ଷ୍ମୀ ବାଇ, ଖଣ୍ଡାଧାର କରିଥିଲା ବିଶ୍ୱକୁ ସେ ଖାଇ।
ପୁରୁଷମାନେ ଜନ୍ମ ଲାଭ କରିଥିଲେ। ଆରେ ଆଉ ନାହାନ୍ତି ଗୋପବନ୍ଧୁ, ଆଉ ନାହାନ୍ତି ପଣ୍ଡିତ ମହାତ୍ମା, ଆଉ ନାହାନ୍ତି ସୁଭାଷ ବୋଷ, ଆଉ ନାହିଁ ରାଣୀ ଲକ୍ଷ୍ମୀବାଇ, କିନ୍ତୁ ଯୋଉ ମହିମା ଗାନ କରି ଯାଇଛନ୍ତି, ଯୋଉ କୀର୍ତ୍ତି ଗାନ କରି ଯାଇଛନ୍ତି, ବାବୁରେ, ଯୁଗ ଯୁଗ ପାଇଁ ଆଜି ସେଇ ଅମ୍ଳାନ କୀର୍ତ୍ତି ହେଇ ରହିଛି। ସେଇ ଅମ୍ଳାନ କୀର୍ତ୍ତି କି ଏ ଓଡ଼ିଆ, ଇଏ ସନାତନ ଧର୍ମୀ ଆଜି ଅହରହ ଜପ କରୁଛି, ଅହରହ ତାଙ୍କରି ମହିମାକୁ ଗାନ କରୁଛି। କିନ୍ତୁ ଏଠି କାହିଁକି କଥା ହେଇଛି, କାହିଁକି ହେଇଛି ନା, ତାହା ପାଇଁ ଆପଣ ମାନଙ୍କର କଷ୍ଟ ସାଧ୍ୟ କରିବାକୁ ପଡିଛି। କହିଲେ ଏଠି ଶାସ୍ତ୍ର ପ୍ରମାଣ ଦେଲେ, କହିଲେ ଶହେ ଦିଏ କଷ୍ଟ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି, ଇଏ ଜୀବନ ପଥେ ପିନ୍ଧାଇ ଦିଅନ୍ତି ନିଜେ ପ୍ରଭୁ ଚକ୍ରଧାରୀ। କହିଲେ ଆଜି ପୂଜା ହଉଛି କାହାର?
ଗୁରୁଙ୍କର।
ଗୁରୁଙ୍କ ନାଁ କଣ?
ଚକ୍ରଧାରୀ।
ରବାଡି କରନା, ଶାସ୍ତ୍ର ମନା କରିଛନ୍ତି ଗୁରୁଙ୍କର ନାମ ଧରିବନି, ବୁଝିଲୁ? ଆଉ ଯାହାଙ୍କର ପୂଜା ଅର୍ଚ୍ଚନା ହଉଛି,
ମତେ ପଚାରିଲେ କାହା ପୂଜା ହଉଛି?
ଶାସ୍ତ୍ର ପ୍ରମାଣ ଦେଲେ, ଶୁଣ।
ଗୁରୁଙ୍କ ନାଁ କଣ?
କହିଲେ ଶହେ ଦିଏ କଷ୍ଟ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି, ଏ ଜୀବନ ପଥେ ପିନ୍ଧାଇ ଦିଅନ୍ତି ନିଜେ ପ୍ରଭୁ ଚକ୍ରଧାରୀ। କହିଲେ ଯେବେ ଏ ତରିବ ସଂସାର ଚକ୍ରଧରଙ୍କୁ ଆଶା କର। କହିଲେ ଯେବେ ଏ ତରିବ ସଂସାର ଚକ୍ରଧରଙ୍କୁ ଆଶ୍ରା କର। ଯେବେ ଏ ସଂସାରରୁ ତରିବାର ଅଛି ଚକ୍ରଧରଙ୍କୁ ଆଶ୍ରା କର। ଆଜି ଯେଉଁ ଚକ୍ରଧରଙ୍କର ପୂଜା ଅର୍ଚ୍ଚନା ଚାଲିଛି, ହେଲେ ଏଠି କାହିଁକି କଥା କହିଲି ଯେ ସଂସାରରେ ଯିଏ ପ୍ରତିଷ୍ଠା ପାଇଛି ସେ ସହିଛି ବୋଲି ପାଇଛି, ଯିଏ ମୁକୁଟ ପିନ୍ଧିଛି ସେ ସହିଛି ବୋଲି ପାଇଛି ନା। ଆଉ ଏଇଥିପାଇଁ ଗୋଟେ ଛୋଟିଆ ଉଦାହରଣ ଆପଣ ମାନଙ୍କ ପାଇଁ ମନେ ପଡେ। ସୁନ୍ଦର କଥା ଶାସ୍ତ୍ର ପ୍ରମାଣ ଦେଲେ। କହିଲେ ଗୋଟେ ପଥର କାରିଗରଟିଏ, ପଥୁରିଆଟିଏ, ପଥର କାରିଗରଟିଏ, ତାର ଧର୍ମ ହେଲା ମୂର୍ତ୍ତି କରିବ। ଏ ମୂର୍ତ୍ତିଟିଏ ଗଢିବା ପାଇଁ ସେଦିନ ଧରିଲା ଲିହଣ ମୁଗୁରଟିଏ। ମୂର୍ତ୍ତି କାରିଗର ବିଚାର କଲା, ଆଜି ଗୋଟେ ସୁନ୍ଦର ପଥରଟିଏ ଯଦି ପାଇବି, ସେଇ ପଥର ଦେହରେ ଖୋଦେଇ କରି ମୂର୍ତ୍ତିଟି ଅଙ୍କନ କରି ବଜାରରେ ବିକ୍ରି କଲେ ମୋର ଗୁଜୁରାଣକୁ ମେଣ୍ଟେଇବି। ଏଇ କଥାକୁ ଆଶା ବିଶ୍ୱାସ ନେଇ ଆଗେ ଆଗକୁ ଆଗକୁ ଚାଲିଲା। ଯେତେବେଳେ ଗଲା ବେଳେ ବାଟରେ ଦେଖିଲା ଗୋଟେ ସୁନ୍ଦର ଧଳା ପଥରଟିଏ ପଡିଛି। ଧଳା ପଥରଟିଏ ଯେତେବେଳେ ପଡିଛି, ଧଳା ପଥରଟିକୁ ଦେଖି ଆଗେ ଆଗ୍ରହ ପ୍ରକାଶ କଲା, କହିଲା ଯାହା ହଉ ଆଜି ଭାଗ୍ୟ ମତେ ସାଥ ଦେଇଛି, ଏଇ ଧଳା ପଥରଟାରେ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିବି। ବସିଲା ପଥର ପାଖରେ, ବାବୁରେ ପାଦ ଥୋଇଲା, ମୂର୍ତ୍ତିଟି ଅଙ୍କନ କରିବା ପାଇଁ ଯେତେବେଳେ ଲିହଣ ମୁଗୁର ମାରିଲା, ଲିହଣ ମୁଗୁର ମାରିଲା ପରେ ଧଳା ପଥରଟା ଉଚ୍ଚ ସ୍ୱରରେ ଡାକ ପକେଇଲା।
ମତେ ଭାରି କଷ୍ଟ ହଉଛି, ତୁ ଏତେ ଜୋର ବାଡାନି।
ଆରେ ମୁଁ ଜୋରେ ବାଡେଇବିନି, କଷ୍ଟ ହବନି।
ଆରେ ମତେ ଭାରି କଷ୍ଟ ହଉଛି, ତୁ ଆଉ ବାଡାନି।
ହେ ହେ କାରିଗର, ଆରେ କଷ୍ଟ ହଉଛି ମତେ ଆଉ ବାଡାନା।
କଷ୍ଟ ହଉଛି।
ଯେତେବେଳେ ଏଇ କଥା ଚିନ୍ତା କଲା, ମୂର୍ତ୍ତି କାରିଗର ବିଚାର କଲା, କହିଲା ଠିକ ଅଛି, ଯଦି କଷ୍ଟ ହଉଛି, ପଥୁରିଆକୁ ପଥରଟିଏ ଛାଡି ଦେଇ ଆଗକୁ ଗଲା। କିଛି ବାଟ ଯାଇଛି, ଗୋଟେ କଳା ପଥରଟିଏ ପଡିଛି, ପାଖରେ ବସିଲା। କଳା ପଥର ପାଖରେ ପଥର ଉପରେ ବସିଲା। ବାବୁରେ ଲିହଣ ମୁଗୁର ମାରୁଛି। ଯେତେବେଳେ ଲିହଣ ମୁଗୁର ମାରୁଛି, ମୋ ସନ୍ଥ ସମାଜ ଆପଣମାନେ ବିଚାର କରିବେ, ଲିହଣ ମୁଗୁର ମାରିବାକୁ ଗଲା ବେଳେ ଦେଖିଦେଲା, ସମୟକୁ ଅପେକ୍ଷା କଲା, କଳା ପଥରଟା ସହିଲା, ଗୋଟେ ସୁନ୍ଦର ମୂର୍ତ୍ତିଟି ଅଙ୍କନ ହେଲା। ଯୋଉ ସୁନ୍ଦର ମୂର୍ତ୍ତିଟି ହେଲା, ସେ ମୂର୍ତ୍ତିଟି କାହାର? ଭଗବାନ ନନ୍ଦଲାଲା କୃଷ୍ଣଙ୍କର ଅପୂର୍ବ ମୂର୍ତ୍ତିଟିଏ ପ୍ରତିଷ୍ଠା ହେଲା। ମୂର୍ତ୍ତି କାରିଗର ଖୁସି ହେଇଗଲା, କହିଲା ଯାହା ହଉ ଆଜି ଏ ମୂର୍ତ୍ତିଟି ସୁନ୍ଦର ହେଇଛନ୍ତି, ତାକୁ ବଜାରରେ ବିକ୍ରି କଲେ ମୋର ଦୁଇ ପଇସା ମୁଁ ରୋଜଗାର କଲେ ମୋ ପ୍ରତିପୋଷଣ କରିବି, କୁଟୁମ୍ବ ପ୍ରତିପୋଷଣ କରିବି। ହେ ଜ୍ଞାନୀ ମଣ୍ଡଳୀ, ଏଇ କଥା ଚିନ୍ତା କରି ଯେତେବେଳେ ମୂର୍ତ୍ତିଟିକି ଧରିଲା, ଗୋଟିଏ ଗ୍ରାମରେ ଆଜ୍ଞା ମନ୍ଦିରଟିଏ ପ୍ରତିଷ୍ଠା ହେଇଛି, ମନ୍ଦିରଟିଏ ନିର୍ମାଣ ହେଇଛି, ମନ୍ଦିର ପ୍ରତିଷ୍ଠା ହବ, ଏ ମନ୍ଦିର ଭିତରେ ମୂର୍ତ୍ତିଟିଏ ବସିବେ। ଏଇ କଥାକୁ ଚିନ୍ତା କରି ଗ୍ରାମବାସୀ ମାନେ ଏକତ୍ରିତ ହୋଇ ମୂର୍ତ୍ତି କିଣିବାକୁ ଯାଉଛନ୍ତି। ଗଲାବେଳେ ଦେଖିଲେ ମୂର୍ତ୍ତି କାରିଗରଟିଏ ମୂର୍ତ୍ତିଟିଏ ଧରି ଯାଉଛି।
ମୂର୍ତ୍ତି କିଏ ନବ? ମୂର୍ତ୍ତି, ଏ ମୂର୍ତ୍ତି, ମୂର୍ତ୍ତି।
ହେ, ହେ, ହେ। ନଜର ପଡିଗଲା, ଡାକିଲେ, କହିଲେ ଏ ମୂର୍ତ୍ତି କାରିଗର, ଆପଣ ଏ ମୂର୍ତ୍ତିଟା କୁଆଡେ ନଉଛନ୍ତି?
ଆଜ୍ଞା। ଇଆଡେ ନଉଛି ବିକିବାକୁ।
ବିକ୍ରି କରିବେ, ଆପଣ ସେ ମୂର୍ତ୍ତି ଟିକେ ଆମକୁ ଦିଅନ୍ତୁ, ଆମ ଗାଁରେ ମନ୍ଦିରରେ ଆମେ ବସେଇ ପ୍ରତିଷ୍ଠା କରିବୁ।
ଏଟା ହଉଛି ଚକ୍ରଧର ମୂର୍ତ୍ତି।
ହଁ, ନେବୁ।
ତାହେଲେ ନିଅ।
ଆଜ୍ଞା, ମୂର୍ତ୍ତି ଟିକେ ଗ୍ରହଣ କଲେ ଗ୍ରାମବାସୀ। ମୂର୍ତ୍ତି ଟିକେ ଯେତେବେଳେ ସାଙ୍ଗରେ ଧରିଲେ, ଗଲା ବେଳେ ଜଣେ ବ୍ୟକ୍ତି ଆଜ୍ଞା ଚିନ୍ତା କଲା, କହିଲା, ଆରେ ଆମେ ଯାଉଛେ ତ, ଇଏ ଧଳା ପଥରଟା ଭଲ ହେଇଛି, ଇଏ ପଥରଟାକୁ ସାଙ୍ଗରେ ନେଇଯିବା। ଏଇ ଚିନ୍ତା କରି ମୂର୍ତ୍ତି ଟିକେ ଧରିଲେ ଗ୍ରାମବାସୀ। ଜଣେ ଲୋକ ଆଜ୍ଞା ସେ ଧଳା ପଥର ଟିକେ ଗାନ୍ଧେଇଲା, ଧଳା ପଥର ଟିକେ ନେଇକରି ଗଲା ମନ୍ଦିର ଭିତରେ। କଳା ପଥର ସିଂହାସନ ଉପରେ ବସିଲେ, କଳା ପଥରଟାକୁ ବାହାରେ ପକେଇ ଦେଇଛି। ଧଳା ପଥରଟାକୁ ଯେତେବେଳେ ବାହାରେ ପକେଇ ଦେଇଛି, ମନ୍ଦିର ପ୍ରତିଷ୍ଠା ହବ। ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ ହେଲେ, ବ୍ରାହ୍ମଣ ମାନେ ଆସିଲେ, ମନ୍ତ୍ର ଉଚ୍ଚାରିତ ହେଲା, ବାବୁରେ ଗଗନ ପବନ ପ୍ରକମ୍ପମାନ ହେଲା, ସେଠି ଫୁଲ ତୁଳସୀ ଚନ୍ଦନ ଲଗେଇ ଦିଆଗଲା। ପୂଜା କାର୍ଯ୍ୟକ୍ରମ ସରିଲା। ରାତ୍ରି ପାଏ ମଧ୍ୟ ସମୟ, ମଧ୍ୟାହ୍ନ ସମୟ, ଯିଏ ଯାହାର ଯୋଉ ବାଟରେ ଗଲେ। ରାତି ଅଧ ସମୟ ଧଳା ପଥର ପଚାରିଲା କଳା ପଥରକୁ, କହିଲା, ହଇରେ କଳା ପଥର, ତୋ ଜାତି ତ ଯାହା ମୋ ଜାତି ସେଇଆ, ଆରେ ମୁଁ କାହିଁକି ତୁ ପୂଜା ହଉଛୁ? ଇଏ ମୋତେ ସେ ଲୋକଟା ନେଇ ଆସିଥିଲା ବୋଲି ତୋ ଗୋଡ ତଳେ ଥୋଇ ମୋରି ଉପରେ ନଡିଆ ବାଡିଆ ହଉଛି। ଆରେ ମୁଁ କାହିଁକି ବାଡିଆ ଖାଉଛି, ତୁ କାହିଁକି ପୂଜା ହଉଛୁ? ତୋ ଜାତି ଯାହା ମୋ ଜାତି ସେଇଆ। ହେ ଜ୍ଞାନୀ ମଣ୍ଡଳୀ, ସେତିକି ବେଳେ କଳା ପଥରଟି ଉତ୍ତର ଦେଇଦେଲେ, କହିଲେ, ରେ ମନ, ରେ ଧଳା ପଥର, ଆରେ ଏଠି ସହେ ଦିଏ କଷ୍ଟ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି, ଇଏ ଜୀବନ ପଥେ ପିନ୍ଧାଇ ଦିଅନ୍ତି ନିଜ ପ୍ରଭୁ ଚକ୍ର। କହିଲା, ଯିଏ ସହିଛି ସେ ପାଇଛି ନା ଆଉ। ତେଣୁ ହେ ଜ୍ଞାନୀ ମଣ୍ଡଳୀ, ସଂସାରରେ ଯିଏ ସହିବ ସେ ପାଇବ। ଆଜି ଚକ୍ରଧର ଗୁରୁଙ୍କର ପୂଜା ହଉଛି, ସେ ସହିଛନ୍ତି, ଅନେକ ଯାତନା ସହିଛନ୍ତି, ତେଣୁ ସେଥିପାଇଁ ଆଜି ପୂଜାର୍ଚ୍ଚନା ତାଙ୍କ ମଥାରେ ମୁକୁଟ ପିନ୍ଧିଆ ହବ। କାହ୍ନାରେ, ତେଣୁ ଏଠି ସହ ତୁ ପାଇବୁ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।